ଷ୍ଟାର୍ଟ।
କାଶୀପୁରରେ ବିଶ୍ୱନାଥ ବେହେରା ଏକ ଆୟୋଜନ କରିଛନ୍ତି ଭୋଜିର। ତାଙ୍କଠାରୁ କିଛି ଶୁଣିବା ଭୋଜି ବିଷୟରେ। ନିଅନ୍ତୁ।
ଧନ୍ୟବାଦ ବାଦଲ ବାବୁ। ଯିଏକି ଆମର ଆଜି ରୋଷେଇ କରିବା ଟିକେ ବିଳମ୍ବ ହେଇଯାଇଛି, ଯେହେତୁ ଆମର ଗୋଟେ ଗାଡ଼ି ଅସୁବିଧା ଥିବାରୁ, ଲକଡାଉନ ସମୟ ତ ଗାଡ଼ି ଅସୁବିଧା ଥିବାରୁ ଆମେ ପହଞ୍ଚି ପାରୁନୁ ସଠିକ ଜାଗାରେ। କିନ୍ତୁ ବର୍ତ୍ତମାନ ଆମ କାଶୀପୁର ଗ୍ରାମରୁ ପ୍ରାୟ 150 ମିଟର ପାଖାପାଖି ହେବ ଆମର ଝଡ଼ବାବା ମଠ, ଯେଉଁଠି ସେଠି ଆମର ବହୁତ ବଡ଼ ପିକନିକ୍ ସ୍ପଟ୍ ଅଛି ଗୋଟେ। ଆଉ ସେଇ ଜାଗାକୁ ଆମେ ବର୍ତ୍ତମାନ ଡାଇରେକ୍ଟ ଆମେ ସେ ଜାଗାକୁ ଯାଉଛନ୍ତି ବର୍ତ୍ତମାନ। ଆଉ ଆମର କ୍ୟାମେରାମ୍ୟାନ୍ ଜେମ୍ସ ଜଗା, ତାଙ୍କ ସହିତ ଓଟି ପ୍ରତିନିଧି ବାଦଲ ମହାଳିକ। ଆଉ ବର୍ତ୍ତମାନ ଆସି ଆମେ ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛୁ ରୋଷେଇ ଆମର ଭାତ ହାଣ୍ଡି ପାଖରେ। ତାରେ କ'ଣ କରୁଛନ୍ତି?
ଜିରା ରାଇସ୍।
ଜିରା ରାଇସ୍। ଆପଣ କ'ଣ ସବୁ ମାନେ ନେଇଛନ୍ତି ସବୁ ଭାଗ ମାପ କ'ଣ ଆଙ୍କର?
ସାର୍ କିଛି ଜାଣି
ଯେହେତୁ ଖଡ଼ିକାଠି ଭୁଲି ଯାଇଥିବାରୁ ଯାହା ହଉ ଟିଆଙ୍କ ଦ୍ୱାରା ଗୋଟେ ସୁନ୍ଦର ବାଉଁଶ ଖରିକା କରିଛନ୍ତି।
ଲୋକମାନେ ଖରିକାରେ ପାଉଛନ୍ତି, ଆମେ
Thanks ଟିଆ। ବର୍ତ୍ତମାନ ଡାଇରେକ୍ଟ ପଳେଇ ଆସିବା ଆମର ଉମେଶ ମହାଳିକ, ଯିଏକି ଚିକେନ ପକୋଡ଼ା ସ୍ପେଶାଲିଷ୍ଟ, ସେ ହାଇଦ୍ରାବାଦରୁ ଆସୁଛନ୍ତି।
ମଠକୁ।
ସାର୍, ଆପଣ କ'ଣ କହିବେ ଏଇ ଯୋଉ ଚିକେନ ପକୋଡ଼ା ବିଷୟରେ?
ଫାଷ୍ଟ କହିବି ତ ଚୁଲି ଜଳିଲାନି, ଘଣ୍ଟାଟେ ଲେଟ୍ ହେଲାଣି।
ଆଜ୍ଞା।
ଆସିକି 2ଟା ବାଜିଲାଣି, ଚିକେନ ପକୋଡ଼ା ହଉଛି, ଭାତ ହେଇନି, ସେଠି ଉତୁରି ଗଲାଣି, ଉତୁର ଦେଖ ସେଠି। ଆଉ ତାପରେ ଚିକେନ କଷା କେତେବେଳେ ଆମେ ଖାଇକି ଫେର ଘରକୁ ଯିବି। 3ଟା 4ଟା ହେଲା ବେଳକୁ ଏମିତି ବର୍ଷା ଉଠଉଛି।
ସାର୍, ଆପଣ ଏଇ ଚିକେନ ପକୋଡ଼ାରେ କ'ଣ ସବୁ ଦେଇଛନ୍ତି ଆଇଟମ୍?
ସୋଡ଼ା।
ସ୍ପେଶାଲ।
ଠିକ ଅଛି, ଆମେ ବର୍ତ୍ତମାନ ରୋଷେଇଆ ପାଖରେ ପହଞ୍ଚିବା, ଯିଏକି ଆମର ଜଗା ଫାଷ୍ଟଫୁଡ ଦୋକାନରୁ ଆସନ୍ତି। ସାର୍, ଆଉ ଆପଣ କ'ଣ କୁହନ୍ତୁ?
ଆଗରୁ କୋଉଠି ତିଆରି କରିଥିଲେ?
ଆଜ୍ଞା।
ଧୂଆଁ ହେଲା, ଧୂଆଁ।
ଆଜ୍ଞା।
ମୋ ବୟସ ହଉଛି
ମାର ଜିରା ଗୁଣ୍ଡ।
ପଢିଛି +2।
ମେଟ୍ରିକ ଫେଲ, +2, ଏଇଟା ମିଛ କଥା କହୁଛି।
ତାହେଲେ ଆପଣଙ୍କର
ଆଜି ବା ମାଛ ଧରି ଯାଇଥିଲା।
ମୁଁ ହାଇଦ୍ରାବାଦରୁ ଚିକେନ ପକୋଡ଼ା ତିଆରି କରୁଥିଲି।
ସେ ଯୋଉ
ବର୍ତ୍ତମାନ ସେ ଚିକେନ ପକୋଡ଼ା କରୁଛନ୍ତି, କିନ୍ତୁ ହାଇଦ୍ରାବାଦ ବିରିୟାନୀ ଶିଖିଛନ୍ତି, କିନ୍ତୁ ବର୍ତ୍ତମାନ ଆମ ପାଖରେ ସେ ସାମଗ୍ରୀ ନାହିଁ।
ରୋଷିଆକୁ ନା ଯୋଉ ଜଳେଇବା।
ବିରିୟାନୀ ପାଇଁ ଅର୍ଥ ବି ଅଭାବ ବିରିୟାନୀ କରିବା ପାଇଁ। ତେଣୁ ବର୍ତ୍ତମାନ ସାର୍, ବିରିୟାନୀ ପାଇଁ କ'ଣ କ'ଣ ଆବଶ୍ୟକ?
ବିରିୟାନୀ ପାଇଁ ବିରିୟାନୀ ଚାଉଳ, ବିରିୟାନୀ ଚିକେନ, ବିରିୟାନୀ ଚିକେନ ମସଲା ଇତ୍ୟାଦି ଇତ୍ୟାଦି।
ଗରମ ମସଲା, ସୋରିଷ ତେଲ, ସୋରିଷ ତେଲ।
ଯେହେତୁ ଆମର ରୋଷେଇ
ହେଇ ଦେଖ, ଆମର ପକୋଡ଼ାଟି ହେଇଯାଇଛି ଏତେବେଳକୁ ହେଇକି ଆଉ ବାହାରେ ଥୁଆ ହେଇଛି।
ଏମିତି ଥାକ ଥାକ।
ଠିକ ଅଛି। ବର୍ତ୍ତମାନ ଆମେ ଧନ୍ୟବାଦ ଦେବା ଇଟିଭି ଓଟିଭି ପ୍ରତିନିଧି ବାଦଲ କୁମାରକୁ।
ଗୋଟେ ଗୋଟେ କରିଦେଲେ।
ମାନସ ପ୍ରଧାନ।
ଜାଳ ମିଳୁନି।
ତମ ଜାଳ ମିଳୁନି, ଜାଳ ଫେରେ ଆଣନ୍ତୁ।
ବର୍ଷା ଯୋଗୁଁ ଜାଳ ଶୁଖିନି, ଓଦା ଅଛି, ଧୂଆଁ ବାହାରୁଛି ଗଦ ଗଦ। କରିବା କଣ?
ନିଅନ୍ତୁ ଆପଣ ସାର୍, ନିଅନ୍ତୁ। ଟିକେ ଫୋନ ଆଇଲାଣି ମୋର ଅର୍ଜେଣ୍ଟ, ଆଉ ଗୋଟେ ଜାଗାକୁ ଯିବାର ଅଛି।
ଆଜ୍ଞା, ଏତିକି କହି ସେକେଣ୍ଡ ଫେଜରେ ଆପଣ ଦେଖିବାକୁ ପାଇବେ ଚିକେନ କରି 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 କରି।
ଭାତ,